ହରି ଓଁ। ନିଗମ କଳ୍ପୋତ୍ତରଗଳିତଂ ଫଳଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ନିମିରୁବାଚ। ଏକାଦଶ ସ୍କନ୍ଧ ଚତୁର୍ଥାଧ୍ୟାୟ। ଦୁର୍ବୋଧ ଈଶ୍ୱରର ମାୟା ମୂଢ଼ କେମନ୍ତେ ଜାଣେ ତାହା, ସେ ମାୟା ନିସ୍ତାର କେମନ୍ତେ ଉପାୟ ଥିଲେ କହ ମତେ। ପ୍ରବୁଦ୍ଧ ବୋଲେ ଶୁଣ ରାୟ, କହିବା ଯେ ଅବା ଉପାୟ। ଦୁଃଖ ବିନାଶୀ ସୁଖ ପାଇ ଭୁଞ୍ଜେ ଅଖଣ୍ଡ ତନୁ ବହି। ଏମନ୍ତ ଥାଇ ଗୃହବାସେ କର୍ମ କରଇ ଫଳ ଆଶେ। କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ। ମରଣ ପଥ ହେତୁ ଧର ତାର ଅର୍ଜନେ ନିତ୍ୟ ମନ। ଅନେକ ଦୁଃଖେ ତା ଭୁଞ୍ଜଇ ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦୟ ଏଣୁଟି ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏହାଙ୍କ ସ୍ନେହେ ବନ୍ଦୀ ହୋଇ ପଶଇ ଦୁଃଖ ଭାବ ବହି। ଏ ପୁଣି ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗେ ଲାଭ ଏହି ଏ ଭାବ ମୂଢ଼ ନ ଜାଣଇ। ଉଭୟ କୂଳ କରେ ନାଶ ଏହି କାରଣେ ଗୃହବାସ। ଗୃହୀ ସ୍ୱଭାବେ ପୁଣ୍ୟ କରି ସ୍ୱର୍ଗେ ବସନ୍ତି ଦେହ ଧରି। ଭୁଞ୍ଜନ୍ତି ନିଜ କର୍ମ ଫଳ ସେ ପୁଣି ନୁହନ୍ତି ନିଶ୍ଚଳ। କ୍ରମଶଃ ଭୋଗ କ୍ଷୀଣ ହୋଇ କର୍ମ ସରିଲେ ଭୋଗ କାହିଁ। ପୁଣି ପଡ଼ନ୍ତି ଘର ତମେ ଗତ ଆଗତ ପଥ ଶ୍ରମେ। ଏକଥା ବୁଝି ଗୁରୁପାଦେ ଆଶ୍ରା କରିବ ଅପ୍ରମାଦେ। ଉତ୍ତମ ଗୁରୁ ଆଶ୍ରା କରି ଗୁରୁ ବଚନ ଶିରେ ଧରି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ। ସମଦରସୀ ନିଷ୍ଠା ପର ତପ କର୍ଷଣ ସହେ ଧୀର।
ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ। ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି। ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ପ୍ରଥମ ବିଷୟ ଅସଙ୍ଗୀ, ପ୍ରେମ ପୁଲକେ ତନୁ ଭଙ୍ଗୀ। ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ଗୁରୁ ଅଙ୍ଗେ। ସାଧୁ ସଙ୍ଗତେ ଥିବ ନିତ୍ୟେ, ଜନ୍ତୁଙ୍କ ଦୟା ହୃଦଗତେ। ନିରତେ ପ୍ରେମ ମିତ୍ର ଭାବ, ଏ ଆଦି ଯତନେ ସାଧିବ। ଶୌଚ ତପ ଦୟା ଗୁଣ, ମୌନ ବେଦ ଅଭ୍ୟାସନ। କପଟ ତ୍ୟାଗ ଶମଦମ, ଏ ଆଦି ବ୍ରହ୍ମଚର୍ଯ୍ୟ କର୍ମ। ଜଗତ ବିଷ୍ଣୁ ଭାବେ ଚାହିଁ, ଉଦାସ ମତେ ଦେହ ବହି। ନିର୍ଲୋଭେ ସର୍ବ ସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ।